ସିଏମସିରେ ମହା ଘୋଟାଲା, ଚେଇଁ ସୋଇଛନ୍ତି କି ଉଚ୍ଚ କତୃପକ୍ଷ? ଭାଇଚାରାର ହଜାର ବର୍ଷର ଐତିହ୍ୟ କଟକ ସହର ସିଏମସିର କିଛି ଅଧିକାରୀ ଅଛନ୍ତି, ଏହାର ସୁଯୋଗ ନେଇ ନିଜର ସ୍ୱାର୍ଥ ହାସଲ କରୁଛନ୍ତି। ଅର୍ଥ ଲୋଭରେ ଦୁର୍ନୀତି ପରେ ଦୁର୍ନୀତି କରିଚାଲିଛନ୍ତି। ସମସ୍ତେ ଦେଖୁଛନ୍ତି, କିନ୍ତୁ ନୀରବ ଦ୍ରଷ୍ଟା ସାଜିଛନ୍ତି। କେଉଁ କର୍ମଚାରୀ ଜନ୍ମ ମୃତ୍ୟୁ ପଞ୍ଜୀକରଣର ପ୍ରମାଣପତ୍ର ସହଜରେ ଦେଇଦେବେ କହି ଗାଁ ଗହଳିରୁ ଆସୁଥିବା ଲୋକେ ଗରିବ ଖଟିଖିଆ ଲୋକମାନଙ୍କଠାରୁ ହଜାର ହଜାର ଟଙ୍କା ଲୁଟୁଛନ୍ତି ତ କେଉଁଠି ଇଞ୍ଜିନିୟରମାନେ କଣ୍ଟ୍ରାକ୍ଟରମାନଙ୍କ ସହିତ ହାତ ମିଶାଇ ରାସ୍ତା ଗୃହ ନିର୍ମାଣ କାର୍ଯ୍ୟରେ ପିସି ନେଇ କାମ ଦେଉଛନ୍ତି। ଆଉ କେଉଁଠି ପୁଣି ସିଏମସିର ଅଫିସରମାନେ, କିରାଣୀ ତଥା କର୍ମଚାରୀମାନେ ଦିନ ଦ୍ୱିପ୍ରହରରେ ସାଧାରଣ ଲୋକଙ୍କୁ ଲୁଟି ଚାଲିଛନ୍ତି। ଏପରି ଏକ ଘଟଣା ସମ୍ପର୍କରେ ସୂଚନା ମିଳିଛି ଯେ ସିଏମସିର ପୂର୍ବତନ ପ୍ରତିଷ୍ଠାନ ଅଧିକାରୀ ଶ୍ରୀମତୀ ସୁମିତା ଦାସ, ସିଏମସିର ବର୍ତ୍ତମାନ record keeper Pradeep Kumar Samantaray, CMC election ସେକ୍ସନର କନିଷ୍ଠ କିରାଣୀ ଶ୍ରୀ ୟେଲା ରାମୋଜଙ୍କ ଦୁଇଟି ନିଯୁକ୍ତି ପତ୍ର, ଲାଇସେନ୍ସ ବିଭାଗର କନିଷ୍ଠ କିରାଣୀ ଶ୍ରୀ ବିଭୂତି ରାୟ କୋଟି କୋଟି ଟଙ୍କା ଦୁର୍ନୀତିରେ ଲିପ୍ତ ଏବଂ ସମ୍ପୃକ୍ତ। 7 ଦିନ ମଧ୍ୟରେ ଏହାର ତଦନ୍ତ ନହେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ନିକଟରେ ଆମରଣ ଅନଶନ ନୋଟିସ୍ ଜାରି କରିବେ ବୋଲି ସମାଜସେବୀ ଦିଲ୍ଲୀପ ପରିଚା ଏକ ପ୍ରେସ୍ ଇସ୍ତାହାରରେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
RTI activist. ଦାବି ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଯେଉଁ ସବୁ ଇରେଗୁଲାରିଟି ସିଏମସିରେ ହେଇଥିଲା ତା ଉପରେ ମୁଁ କମିଶନରଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଥିଲି। କମିଶନର ତାର ତଦନ୍ତ ପାଇଁ ନିର୍ଦ୍ଦେଶନାମା ବି ଜାରି କରିଥିଲେ। ତା ଅଦ୍ୟାବଧି ସିଏମସିରେ ପଡ଼ି ରହିଛି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
କେବେ ଦେଇଥିଲେ ଆପଣ?
ଦେଖନ୍ତୁ, ଏଇଟା ହେଉଛି 2000, ଦେଖନ୍ତୁ, this is the copy.
2000
2016 ମସିହାରେ, 16 ମସିହାରୁ ଅର୍ଡ଼ର ହେଲାଣି ପୂର୍ବତନ ପ୍ରତିଷ୍ଠାନ ଅଧିକାରୀ ସୁମିତା ଦାସଙ୍କ ନାଁରେ, ଯିଏକି କଲିକତାରେ ବୁଲୁଥିଲା ବେଳେ ସିଏମସିରେ କାର୍ଯ୍ୟରତ ଦର୍ଶାଇ ଦରମା ଉଠାଇ ନେଇଥିଲେ ଏବଂ 3ଟି ମାଗାଜିନ୍ ଛପେଇ ତା ଦେହରେ ସେ 25 ଲକ୍ଷ ଟଙ୍କା ପାଖାପାଖି ଲୁଟ୍ କରିଛନ୍ତି ଏବଂ ମାଗାଜିନ୍ ଫାଇଲ୍ଟିକୁ ମଧ୍ୟ ଗାୟବ କରିଦେଇଛନ୍ତି। ତେଣୁ ଉକ୍ତ ବିଧିବଦ୍ଧ ତଦନ୍ତ ହେଲେ ସିନା ଜିନିଷଟା ବାହାରିବ। କାହିଁକି ତଦନ୍ତକୁ ଏପର୍ଯ୍ୟନ୍ତ ସିଏମସି ଶୀତଳ ଭଣ୍ଡାରରେ ପକାଇ ରଖାଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ 2 ଦିନ ତଳେ ମୋର ଯେଉଁ ସୂଚନା ଆଇନ ବଳରେ ମାଗିଥିଲି ଜିଏ ଡିପାର୍ଟମେଣ୍ଟକୁ, ଏ ଲୋକାଲ ଫଣ୍ଡ ଅଡ଼ିଟ୍ରେ ତାଙ୍କ ନାଁରେ କେତେ ଟଙ୍କା ସରଚାର୍ଜ ହେଇଛି ଏବଂ ରିକଭରି ସଜେଷ୍ଟ ହେଇଛି, ତାର ଡକୁମେଣ୍ଟ ମୋର ହସ୍ତଗତ ହେଇଛି। ଦେଖନ୍ତୁ, this is the copy. କୋଟିଏ 4 ଲକ୍ଷ ଟଙ୍କା ତାଙ୍କ ନାଁରେ ସରଚାର୍ଜ ହେଇଛି ଏବଂ ରିକଭରି ସଜେଷ୍ଟ ହେଇଛି ସୁମିତା ଦାସଙ୍କ ନାଁରେ। ସିଏ ବି ଏପର୍ଯ୍ୟନ୍ତ ରିକଭରି ହେଉନି କି ସରଚାର୍ଜ ବି କ୍ୟାରି ଆଉଟ୍ ହେଉନି। ତ ବର୍ତ୍ତମାନ now she is presently working in school and mass education as a additional secretary. ତେଣୁ ମୁଁ କହିବାକୁ ଚାହେଁ ଯେ ଯେଉଁ ଅଫିସର, ପ୍ରଶାସନିକ ଅଧିକାରୀ ନିଜେ ଦୁର୍ନୀତିରେ ଡୁବିକି ରହିଛନ୍ତି, ସେ ଶିକ୍ଷା ବିଭାଗରେ କି ଶିକ୍ଷା ଦେବେ? ତାଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ଏଭଳି ଗୋଟେ ଇମ୍ପୋର୍ଟାଣ୍ଟ ବିଭାଗରେ କ'ଣ ପାଇଁ ରଖାଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ଇନକ୍ୱାରି କେବେ କରାଯିବ? ଆଗ ସେ ରିଟାୟାରମେଣ୍ଟ ହେଇକି ଘରକୁ ଗଲା ପରେ କରାଯିବ ନା ଫାଇନାନ୍ସିଆଲ ବେନିଫିଟ୍ ସବୁ ନେଇକି ଗଲା ପରେ କରାଯିବ? ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସିଏମସି ଅଧିକାରୀଙ୍କୁ ମୁଁ 7 ଦିନ ସମୟ ଦେଉଛି। 7 ଦିନ ଭିତରେ ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତ ମୁଁ ବାଧ୍ୟ ହେବି ସିଏମସି ବିଜୁ ଭବନ ସମ୍ମୁଖରେ ଆମରଣ ଅନଶନ କରିବା ପାଇଁ। ତାର କିଛି ହୁଏ ତା ପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଦାୟୀ ରହିବେ, କମିଶନର ଦାୟୀ ରହିବେ। ଦ୍ୱିତୀୟ କଥା, ମୋ ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆଉ ଗୋଟେ କଥା କହିବି ଯେ ବର୍ତ୍ତମାନ ଯେଉଁ ଯେଉଁ ବିଭାଗର ମୁଁ ବର୍ତ୍ତମାନ ସବୁ କର୍ମଚାରୀଙ୍କର ଇଏ ଦେଉଛି, ସେମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତା ଭିତରେ କିଛି ଲୋକ ରିଟାୟାରମେଣ୍ଟ ହେଇକି ବି ପଳେଇଲେଣି। ଇନକ୍ୱାରି ଯେହେତୁ ହେଉନି, ସେମାନେ ସବୁ ଫାଇନାନ୍ସିଆଲ ବେନିଫିଟ୍ ବି ନେଇକି ପଳେଇ ଯାଉଛନ୍ତି, ଯାହାଦ୍ୱାରା ଟଙ୍କା ବି ଆଦାୟ କରି ହେଉନି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତେଣୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।